ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ପାଗ ତ ଏମିତି ଦେଇଛି, ଆଉ ଯେଉଁମାନେ ଟିକେ ନାକୁ ସମୁଦ୍ର କୂଳ ଅଞ୍ଚଳରେ ଯେଉଁମାନଙ୍କର ଘର, ସେମାନେ ଟିକେ ସତର୍କ ହେଇକି ରହୁଥିବେ। ଆଉ ଦେଖନ୍ତୁ, ମୋର ଏଠି ପିଠା ଏଠି ଥୁଆ ହେଇଛି, ଆଣ ଏଠି ଥୁଆ ହେଇଛି। ଏଠି ମୁଁ ତାୱାରେ ତେଲ ପକାଇକି ଗରମ କରିଦେଇଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ପିଠା କରିବି। ଆଳୁ, ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା। ମୁଁ ଲଙ୍କା କାଟିକି ପକାଇ ଦେଇଛି, ତ ସେଥିପାଇଁ ଲଙ୍କା ଗୁଣ୍ଡ ପକାଇନି। ଆପଣମାନେ ଯେଉଁମାନେ ଲଙ୍କା ଏମିତି କଞ୍ଚା ଲଙ୍କା ନ ଖାଆନ୍ତି, ତ ଲଙ୍କା ଗୁଣ୍ଡ ପକାଇକି କରିପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଦେଖନ୍ତୁ, ମୋ ତାୱାରେ ଏବେ ତାୱା ପୁରା ଗରମ ହେଇକି ଅଛି। ତେଲ ବି ମୁଁ ପକାଇ ଦେଇଥିଲି, କାହିଁକିନା ଲାଗିବନି। ତା ଦେହରେ ମୁଁ ଏବେ ମୋ ଆଣକୁ ପକାଇ ଦେଉଛି। ଦେଖନ୍ତୁ, ଏମିତି ଏମିତି ମୁଁ ମିଶେଇଲିନି। ପିଆଜ ହେଇଥିଲେ ଡାଇରେକ୍ଟ ଏଥିରେ ମିଶେଇକି କରନ୍ତି। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଇଏରେ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ତାୱାଟା ପୁରା ଗରମ ହେଇକି ଅଛି। ଚାଲନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ତାକୁ ମୁଁ ଏମିତି ଏମିତି ପକାଇଦେବି। ଦେଖନ୍ତୁ, କେଉଁମାନେ ଏମିତି ପ୍ଲିଜ୍ କରିକି ଖାଆନ୍ତି, ମୋତେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ନ କରନ୍ତି, ଆଉ ଥରେ ଏମିତି କରିକି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ଲଙ୍କା ଗୁଣ୍ଡ ପକାଇଥିଲେ କଲର୍ଟା ଟିକେ ବଢ଼ିଆ ଲାଗିଥାନ୍ତା। ଆଉ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ତ ସେଥିପାଇଁକା ମୁଁ ଆଉ ଲଙ୍କା ଗୁଣ୍ଡ ପକାଇଲିନି, ବେଶୀ ରାଗ ହେଇଯିବ। ଦେଖନ୍ତୁ, ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଆବଶ୍ୟକ ହୁଏ ତେଲ ଦେବେ। ମୁଁ ଟିକେ ଅଧିକା ତେଲ ପକାଇ ଦେଇଥିଲି, କାହିଁକିନା କାଳେ ଲାଗିଯିବ। ଦେଖନ୍ତୁ, ମୋ ପିଠାଟା ପୁରା ଉଠି ଯାଉଛି, ଜମା ବି ତାୱାରେ ଲାଗୁନି। ଦେଖନ୍ତୁ, ପିଠାଟା ପୁରା ବଢ଼ିଆ ସେ ଉଠି ଯାଉଛି। ତାପରେ ମୁଁ ତେଲ ବୁଲେଇଦେବି ଟିକେ ନାକୁ। ଯେଉଁମାନେ କମ୍ ତେଲ ପସନ୍ଦ, ସେମାନେ କମ୍ ତେଲ ଖାଇବେ। ସେମାନଙ୍କୁ ଅଧିକ ତେଲ ପସନ୍ଦ, ସେମାନେ ଅଧିକ ପକାଇ ପାରନ୍ତି। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଲାଗୁଛି। ପିଠାଟା ମୁଁ ଓଲଟେଇ ଦେଉଛି। ଟିକେ ତାକୁ ତା ଭଲସେ ପାଚିଗଲେ ଆଳୁ ପିଆଜ, ତାପରେ ତାକୁ ମୁଁ ଟିକେ ଓଲଟେଇ ଦେବି। ଟିକେ ଟାଇମ୍ ଲାଗିବ କରିବା ପାଇଁ। ଟିକେ ସିମ୍ କରିଦେବି ଗ୍ୟାସଟାକୁ। ପିଠାଟା ହେଇନି, ତ ମୁଁ ତାକୁ ଉଲଟେଇକି ଏମିତି ଛାଡ଼ିଦେବି। ଏମିତି ସବୁ କରିକି ଆପଣମାନେ ଖାଆନ୍ତୁ। ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିନେବେ। ଏବେ ଏମିତି ହେଇଗଲାଣି। ସିମ୍ରେ କରିବେ, ବେଶୀ ହାଇରେ ଦେବେନି, କାହିଁକିନା ପୋଡ଼ିଯିବ। ଆଉ ଆଳୁକୁ ବହୁତ ଛୋଟ ଛୋଟ କରି କାଟିବେ, ପୁରା ଗୁଣ୍ଡ ଗୁଣ୍ଡ କରିକି। ନଚେତ୍ ଆପଣମାନେ ସ୍ଲାଇଡରରେ ବି ଘଷି ପାରିବେ, ଯେଉଁ ଘଷା ଥାଏ। ଦେଖନ୍ତୁ, ମୋ ପିଠା ଏମିତି ହେଇଯାଇଛି। ଆପଣମାନେ ଏମିତି ନିଶ୍ଚିନ୍ତ କରିକି ଥରେ ଖାଆନ୍ତୁ, କହିବେ କେମିତି ହେଇଛି। ନିଅ, ଖାଅ। ଖାଇକି କୁହ, ଲୁଣ ଫୁଣ ଠିକ୍ ହେଇଛି ନା ନାଇଁ କୁହ। ତମେ ଖାଉନ, ଲୁଣଟା ଟିକେ ଚାଖିଦିଅ। ଏମିତି ଚକୁଳି ପିଠା କରିକି ଖାଆନ୍ତୁ। ଆମ ଘରେ ସବୁବେଳେ ଏମିତି କରାହୁଏ, ଯେତେବେଳେ ପିଠା ଟିକେ ବେଶୀ ଦିନ ରହିଯାଏ, ତ ଏମିତି ଆମେ ବନାଉ। ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ଦେଖାହେଉଛି, ପୁରା ଗ୍ରୀନ୍ ୟେଲୋ ସବୁ ବଢ଼ିଆ, ପୁରା ଗୋଟେ ଭେଜିଟେବୁଲ୍ ଚକୁଳି ପରିକା ଲାଗୁଛି। ଲୁଣ ଠିକ୍ ଅଛି? ଆଉ ଲୁଣ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଆଉ ଗୋଟେ ଲାଇକ୍, ଗୋଟେ କମେଣ୍ଟରେ ବି କହିଦେବେ। ଧନ୍ୟବାଦ।